Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଅନଲାଇନ ଆରାଧନା ମଧ୍ୟରେ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସ୍ୱାଗତ ଜଣାଏ। ଯୋହନ ଲିଖିତ ସୁସମାଚାର 4 ପର୍ବ ତାର 24 ପଦରେ ଲେଖାଯାଏ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କର ଉଚିତ। ପୁଣି ଥରେ ପଢ଼େ, ଈଶ୍ୱର ଆତ୍ମା, ପୁଣି ଯେଉଁମାନେ ତାହାଙ୍କର ଉପାସନା କରନ୍ତି ଆତ୍ମାରେ ଓ ସତ୍ୟରେ ଉପାସନା କରିବା ସେମାନଙ୍କ ଉଚିତ। ପ୍ରଭୁ ଆମର ଆତ୍ମା ରୂପେ ପରମେଶ୍ୱର, ତାଙ୍କର ପ୍ରଶଂସା କରିବା, ତାଙ୍କରି ମହିମା କରିବା। ଆସନ୍ତୁ, ଆରାଧନା ମଧ୍ୟକୁ ଯିବା ପୂର୍ବରୁ ଆମେ ସଂକ୍ଷିପ୍ତ ଭାବରେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ସ୍ତୁତି, ତୁମରି ପ୍ରଶଂସା, ମହିମା କରୁଛୁ। ପ୍ରଭୁ, ତୁମେ ଦୟା କଲ, ଅନୁଗ୍ରହ କଲ, ଏହି ପବିତ୍ର ଦିବସରେ ତୁମ ଚରଣ ତଳେ ଆମେ ଏକତ୍ରିତ ହେଇ ପ୍ରଭୁ ଆମେ ତୁମରି ସ୍ତୁତି ପ୍ରଶଂସା କରିବା ପାଇଁ, ତୁମ ଚରଣ ତଳେ ଆମର ମନକୁ ଲଗାଇବା ପାଇଁ, ଆମର ଭକ୍ତିର ଅଞ୍ଜଳି ଢାଳିବା ପାଇଁ ପ୍ରଭୁ ତୁମେ ଦେଇଥିବା ସୁଯୋଗ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ, ଆମେ ଯିଏ ଯେଉଁଠି ଅଛୁ ତୁମଠାରେ ମନ ଲଗାଇବା ପାଇଁ ଆମକୁ ତୁମେ ସାହାଯ୍ୟ କର। ପବିତ୍ର ଆତ୍ମା, ତୁମେ ଆମ ମଧ୍ୟରେ ରୁହ। ପ୍ରଭୁ, ତୁମରି ଚାଳନା ଦ୍ୱାରା ଆଜିର ଏହି ପ୍ରଭୁ ଆରାଧନାକୁ ପ୍ରଭୁ ଆମେ ଚଳାଇବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ତୁମେ ଆମର ପରିଚାଳକ ପରମେଶ୍ୱର ହୁଅ। ପିତା, ପ୍ରାର୍ଥନା କରୁଛୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମ ସହିତ ଥାଅ। ପ୍ରଭୁ, ଆଜି ସ୍ତୁତି ଗୀତକୁ ତୁମେ ଗ୍ରହଣ କର, ସ୍ତୁତି ପ୍ରଶଂସାର ପ୍ରାର୍ଥନାକୁ ତୁମେ ଗ୍ରହଣ କର। ତୁମ ଜୀବିତ ବାକ୍ୟ ମଧ୍ୟ ଦେଇ ତୁମେ ଆମ ସହିତ କଥା କୁହ ବୋଲି ପ୍ରାର୍ଥନା କରୁଛୁ। ତୁମ ଦାସଙ୍କୁ ଆମ ମଧ୍ୟରେ ବ୍ୟବହାର କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ସମସ୍ତେ ତୁମ ହାତରେ ସମର୍ପିତ ହେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। IMS ଗୀତ ବହିରେ 71 ନମ୍ବର ଗୀତ, ଏକ ଭିନ୍ନ ସ୍ୱାଦର ଗୀତ। ଏହି ଗୀତଟି ଗାଇ ଆମେ ଈଶ୍ୱରଙ୍କର ପ୍ରଶଂସା କରିବା। 71 ନମ୍ବର ସଙ୍ଗ, ମଧୁର ସେ ଯୀଶୁ ନାମ ନୀତି ଗାଉଥା। ଯେଉଁମାନଙ୍କ ପାଖରେ ଗୀତ ବହି ଅଛି, ଆମ ସହିତ ଖୋଲନ୍ତୁ, ମିଳିମିଶି ଆମେ ଗାଇ ଈଶ୍ୱରଙ୍କର ପ୍ରଶଂସା କରିବା। ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ଗାଉଥା, ମଧୁର ସେ ଯୀଶୁ ନାମ ନୀତି ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ ତାଙ୍କରି ନାମକୁ ଗାଇ ତାଙ୍କରି ସ୍ତୁତି, ତାଙ୍କରି ପ୍ରଶଂସା କରିବା। ଆସନ୍ତୁ, ଏହି ସମୟରେ ଆମେ ସମସ୍ତେ ଧର୍ମଶାସ୍ତ୍ରରୁ ଗୀତ ସଂହିତା 148 ଆମେ ପାଠ କରିବା। ସମସ୍ତେ ମୋ ସହିତ ବାଇବଲ ଖୋଲନ୍ତୁ। ଆମେ ମିଳିମିଶି ଗୀତ ସଂହିତା 148 ପାଠ କରି ଆମେ ଈଶ୍ୱରଙ୍କର ପ୍ରଶଂସା କରିବା। 148 ଗୀତ ସଂହିତା। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ତୁମ୍ଭେମାନେ ଆକାଶ ମଣ୍ଡଳରୁ ତାହାଙ୍କର ପ୍ରଶଂସା କର, ଉର୍ଦ୍ଧ୍ୱ ସ୍ଥାନରେ ତାହାଙ୍କର ପ୍ରଶଂସା କର। ହେ ତାହାଙ୍କର ଦୂତ ସମସ୍ତେ, ତୁମେମାନେ ତାହାଙ୍କର ପ୍ରଶଂସା କର। ହେ ତାହାଙ୍କର ସୈନ୍ୟ ସମସ୍ତେ, ତୁମ୍ଭେମାନେ ତାହାଙ୍କର ପ୍ରଶଂସା କର। ହେ ସୂର୍ଯ୍ୟ ଓ ଚନ୍ଦ୍ର, ତୁମେମାନେ ତାହାଙ୍କର ପ୍ରଶଂସା କର। ହେ ଦୀପ୍ତିମୟ ତାରା ସମସ୍ତେ, ତୁମେମାନେ ତାହାଙ୍କର ପ୍ରଶଂସା କର। ହେ ସ୍ୱର୍ଗର ସ୍ୱର୍ଗ ଓ ଗଗନ ଉପରିସ୍ଥ ଜଳ ସମୂହ, ତୁମେମାନେ ତାହାଙ୍କର ପ୍ରଶଂସା କର। ଏମାନେ ସଦାପ୍ରଭୁଙ୍କ ନାମରେ ପ୍ରଶଂସା କରନ୍ତୁ, କାରଣ ସେ ଆଜ୍ଞା କରନ୍ତେ, ଏମାନେ ସୃଷ୍ଟ ହେଲେ। ଆହୁରି ସେ ସଦାକାଳ ପାଇଁ ଏମାନଙ୍କୁ ସ୍ଥାପନ କରିଅଛନ୍ତି। ସେ ନିୟମ କରିଅଛନ୍ତି, ତାହା ଲୁପ୍ତ ହେବ ନାହିଁ। ପୃଥିବୀରୁ ସଦାପ୍ରଭୁଙ୍କର ପ୍ରଶଂସା କର। ହେ ତିମିଙ୍ଗିଳ ଓ ସକଳ ବାରିଧି, ଅଗ୍ନି ଓ ଶିଳା, ହିମ ଓ ବାଷ୍ପ, ତାହାଙ୍କ ବାକ୍ୟ ସାଧକ ପ୍ରଚଣ୍ଡ ବାୟୁ, ପର୍ବତ ଓ ସକଳ ଉପପର୍ବତ, ଫଳବାନ ବୃକ୍ଷ ଓ ସକଳ ଏରସ ବୃକ୍ଷ, ବନ୍ୟ ଓ ସକଳ ଗ୍ରାମ୍ୟ ପଶୁ, ଉରଗାମୀ ଓ ଉଡ଼ୀୟମାନ ପକ୍ଷୀଗଣ, ପୃଥିବୀର ରାଜଗଣ ଓ ସକଳ ଗୋଷ୍ଠୀ ଅଧିପତିଗଣ ଓ ପୃଥିବୀର ସକଳ ବିଚାରକର୍ତ୍ତା, ଯୁବକ ଓ ଯୁବତୀମାନେ, ବୃଦ୍ଧ ଓ ବାଳକମାନେ, ସେ ସମସ୍ତେ ସଦାପ୍ରଭୁଙ୍କ ନାମର ପ୍ରଶଂସା କରନ୍ତୁ, କାରଣ କେବଳ ତାହାଙ୍କ ନାମ ଉନ୍ନତ ଅଟେ। ତାହାଙ୍କର ମହିମା ପୃଥିବୀ ଓ ସ୍ୱର୍ଗର ଉପରିସ୍ଥ। ସେ ଆପଣା ଲୋକମାନଙ୍କ ଶୃଙ୍ଗ ଉଠାଇ ଅଛନ୍ତି। ତାହା ତାହାଙ୍କ ସଦ୍ଭକ୍ତମାନଙ୍କର ଓ ତାହାଙ୍କ ନିକଟବର୍ତ୍ତୀ ଇସ୍ରାଏଲ ସନ୍ତାନଗଣର ପ୍ରଶଂସାର ବିଷୟ। ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ପ୍ରଭୁ ଏ ପଠିତ ବାକ୍ୟ ମଧ୍ୟ ଦେଇ ପ୍ରଶଂସା ଆଉ ମହିମାନ୍ବିତ ହୁଅନ୍ତୁ। ଆସନ୍ତୁ, ଆମେ ସମସ୍ତେ ଚକ୍ଷୁ ବନ୍ଦ କରିବା ଆଉ ଅଳ୍ପ ସମୟ ଆମେ ଈଶ୍ୱରଙ୍କର ପ୍ରଶଂସା କରିବା। ଈଶ୍ୱର ମହାନ, ସେ ଆମମାନଙ୍କର ସୃଷ୍ଟିକର୍ତ୍ତା ପରମେଶ୍ୱର। ସେ କହିବା ଦ୍ୱାରା ସମସ୍ତ ବିଷୟ ସୃଷ୍ଟି ହେଲା। ସେ ପରମେଶ୍ୱରଙ୍କୁ ଆମେ ସ୍ତୁତି କରିବା, ସେ ପରମେଶ୍ୱରଙ୍କୁ ଆମେ ପ୍ରଶଂସା କରିବା। କହିବା, ପ୍ରଭୁ, ତୁମେ ମୋର ସୃଷ୍ଟିକର୍ତ୍ତା ପରମେଶ୍ୱର ହେଇଥିବା ହେତୁ ମୁଁ ତୁମକୁ ସ୍ତୁତି କରୁଛି, ତୁମରି ପ୍ରଶଂସା କରୁଛି ବୋଲି। ପ୍ରଭୁ, ତୁମେ ମୋତେ ପ୍ରଭୁ ଜୀବିତ ବୋଲି ଗଣିତ କରିଅଛ। ପ୍ରଭୁ, ମୋତେ ତୁମେ ପ୍ରଭୁ ଏଇ ପୃଥିବୀରେ ସବୁ ପ୍ରକାର ଆଶୀର୍ବାଦ ଦେଉଛ। ପ୍ରଭୁ, ମୋତେ ତୁମେ ମୋର ସଙ୍ଗେ ସଙ୍ଗେ ଥାଇ ମୋତେ ରକ୍ଷା କରୁଛ, ମୋତେ ଆଶୀର୍ବାଦ କରୁଛ। ପ୍ରଭୁ, ମୋର ସହବର୍ତ୍ତୀ ପରମେଶ୍ୱର ହେଇଥିବା ହେତୁ ତୁମରି ପ୍ରଶଂସା କରୁଛି। ମୋ ପରିବାର ମୁଖ୍ୟ ଆରାଧ୍ୟ ଈଶ୍ୱର ହେଇଥିବା ହେତୁ ମୁଁ ତୁମରି ସ୍ତୁତି କରୁଛି ବୋଲି କହିବା। ସାରା ବିଶ୍ୱମଣ୍ଡଳର ପରମେଶ୍ୱର ହେଇଥିବା ହେତୁ ପ୍ରଭୁ, ମୁଁ ତୁମରି ସ୍ତୁତି କରୁଅଛି ବୋଲି କହିବା। ଆସନ୍ତୁ, ଆମେ ନିଜ ନିଜ ଭାଷାରେ ଯିଏ ଯେଉଁଠି ଅଛୁ, କିଛି ସମୟ ଆମେ ନିରବତାର ସହିତ ମୁଖ ଖୋଲିକି ଯିଏ ଯେମିତି ଚାହୁଁଛୁ ସେ ପ୍ରକାର ଭାବରେ ଆମେ ଈଶ୍ୱରଙ୍କର ପ୍ରଶଂସା କରିବା। ସ୍ୱର୍ଗୀୟ ପରମେଶ୍ୱର, ଆମେ ତୁମରି ସ୍ତୁତି କରୁଛୁ। ମଙ୍ଗଳମୟ ରାଜା, ଆମେ ତୁମରି ସ୍ତୁତି କରୁଛୁ। ହେ ଆମମାନଙ୍କ ସୃଷ୍ଟିକର୍ତ୍ତା ପରମେଶ୍ୱର, ଆମେ ତୁମରି ସ୍ତୁତି କରୁଛୁ। ରାଜାମାନଙ୍କର ରାଜା, ତୁମର ସ୍ତୁତି କରୁଛୁ। ପ୍ରଭୁମାନଙ୍କର ପ୍ରଭୁ, ତୁମର ସ୍ତୁତି କରୁଛୁ। ପ୍ରଭୁ, ତୁମେ ପ୍ରଭୁ ସାରା ବିଶ୍ୱମଣ୍ଡଳର ଏକମାତ୍ର ପ୍ରଭୁ ସର୍ବଶକ୍ତିମାନ ଈଶ୍ୱର ପରମେଶ୍ୱର ଅଟ। ପ୍ରଭୁ, ଆମେ ତୁମର ସ୍ତୁତି କରୁଛୁ। ପ୍ରଭୁ, ତୁମେ ଇମାନୁଏଲ ପରମେଶ୍ୱର ଅଟ। ଆମମାନଙ୍କ ସହିତ ଥିବା ପାଇଁ ମନୁଷ୍ୟ ରୂପ ଧାରଣ କରି ପ୍ରଭୁ ଆସିଥିବା ପରମେଶ୍ୱର, ପ୍ରଭୁ, ଆମେ ତୁମର ସ୍ତୁତି କରୁଛୁ। ତୁମେ ଆମର ସାହାଯ୍ୟକାରୀ ପରମେଶ୍ୱର, ଆମେ ତୁମର ସ୍ତୁତି କରୁଛୁ। ତୁମେ ଆମର ଉଦ୍ଧାରକର୍ତ୍ତା ପରମେଶ୍ୱର, ଆମେ ତୁମର ସ୍ତୁତି କରୁଛୁ। ତୁମେ ଆମର ରକ୍ଷାକର୍ତ୍ତା ପରମେଶ୍ୱର, ଆମେ ତୁମର ସ୍ତୁତି କରୁଛୁ। ତୁମେ ଯିହୋବା ଯିରେ ପରମେଶ୍ୱର, ଆମର ଯାହା କିଛି ଆବଶ୍ୟକ ସେ ସବୁ ବିଷୟ ଯୋଗାଇବା ପରମେଶ୍ୱର। ପ୍ରଭୁ, ଆମେ ତୁମର ସ୍ତୁତି କରୁଛୁ। ପ୍ରଭୁ, ତୁମରି ଗୌରବ, ତୁମରି ମହିମା କରୁଛୁ।
ଆକାଶ ଠାରୁ ବି ତୁମେ ଅତି ଉଚ୍ଚ, ସର୍ବମଣ୍ଡଳରେ ତୁମେ ମହିମାନ୍ବିତ। ଆକାଶ।
ସ୍ଥାନରେ ମୁଁ ମୋର ପାପ ନିମନ୍ତେ କ୍ଷତ ବିକ୍ଷତ ହେବାର ଥିଲା, ମରିବାର ଥିଲା, ଦୁଃଖ କଷ୍ଟ ଯନ୍ତ୍ରଣା ସହ୍ୟ କରିବାର ଥିଲା। ପିତା, ମୋ ନିମନ୍ତେ ତୁମେ ମୃତ୍ୟୁବରଣ କଲ, ମୋ ନିମନ୍ତେ ତୁମେ କ୍ଷତ ବିକ୍ଷତ ହେଲ, ମୋ ନିମନ୍ତେ ପ୍ରଭୁ ତୁମେ କ୍ରୁଶ ଉପରେ ଚଢ଼ିଲ। ଅନେକ ପ୍ରକାର ନିନ୍ଦା ତାଡ଼ନା ତୁମକୁ କରିବା ପ୍ରଭୁ ସହ୍ୟ କରିବା ପାଇଁ ପଡ଼ିଲା ମୋ ନିମନ୍ତେ। ପିତା, ଯେହେତୁ ତୁମେ ମୋତେ ପ୍ରେମ କରୁଅଛ, ପ୍ରଭୁ, ମୋତେ ଏ ପ୍ରକାର ପ୍ରେମ କେହି ମଧ୍ୟ କେବେ କରିନାହାନ୍ତି। ତୁମର ସେ ପ୍ରେମ ଶ୍ରେଷ୍ଠ ପ୍ରେମ ଅଟେ, ଅସୀମ। ତୁମର ସେ ପ୍ରେମ ପିତା ଅସୀମ ଅଟେ। ଆସନ୍ତୁ ଆମେ ସେଇ କ୍ରୁଶକୁ ମନେ ପକାଇବା, ଆପଣା ଆପଣା ଜୀବନକୁ କ୍ରୁଶ ତଳେ ସମର୍ପଣ କରିବା। ଗୋଟିଏ ବିଷୟ ମନେ ପକାଇବା, ପ୍ରଭୁ ପବିତ୍ର ପରମେଶ୍ୱର ଅଟନ୍ତି ଆଉ ଆମେ ପାପୀ ଅଟୁ। ତାହାଙ୍କଠାରେ ପାପର ଲେଶ ନାହିଁ। ଆମେ ଜୀବନ ମଧ୍ୟରେ ଅନେକ ଗୁଡ଼ିଏ ପାପ କରିଛୁ, ପାପର ବୋଝରେ ବୋଝଗ୍ରସ୍ତ ଅଛୁ। ସେଇ କ୍ରୁଶରୁ ଝରୁଥିବା ସେଇ ଦାରୁଣ ରକ୍ତର ଶରଣାଗତ ହେବା। ପ୍ରଭୁ କହିବା, ପ୍ରଭୁ, ମୁଁ ତୁମ ଚରଣ ତଳେ ଆସୁଛି, ମୋତେ ଧୋଇ ଦିଅ, ମୋତେ କ୍ଷମା କର ବୋଲି କହିବା। ଏ ଗୀତଟି ଗାଇଲା ବେଳେ ମନେ ମନେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୋର ପାପକୁ କ୍ଷମା କର ବୋଲି।
ଅତୁଳ ସେହି ପ୍ରେମର ଝର, ଅତୁଳ ସେହି ପ୍ରେମର ଝର, ଦେଖ ଝରି ଯାଏ କାଲବରୀ ଓ କାଲବରୀ। ଅତୁଳ ସେହି।
ସେ ପବିତ୍ର ରକ୍ତ ଦେଇ ଆମମାନଙ୍କୁ ଧୌତ କର। ପ୍ରଭୁ, ଆମେ ପାପରେ ପଡ଼ିଯାଇଅଛୁ, ପାପର ବନ୍ଧନରେ ବନ୍ଧିତ ହେଇଅଛୁ। ପ୍ରଭୁ, ଆମମାନଙ୍କର ଜୀବନକୁ ଶୁଚି କର, ପବିତ୍ର କର। ପ୍ରଭୁ, ଆମେ ତୁମରି ସଦୃଶ୍ୟ ଜୀବନଯାପନ କରିବା ପାଇଁ ଚାହୁଁଛୁ। ପ୍ରଭୁ, ଆମର ପ୍ରତ୍ୟେକ ପାପକୁ କ୍ଷମା କରି, ପବିତ୍ର କରି ନୂଆ ଜୀବନ ଦିଅ ବୋଲି ପ୍ରାର୍ଥନା କରୁଛୁ। ପ୍ରତିବାସୀମାନଙ୍କ ବିରୁଦ୍ଧରେ କରିଥିବା ପାପ ଠାରୁ କ୍ଷମା କର। ପ୍ରଭୁ, ଆମେ ତୁମ ବିରୁଦ୍ଧରେ କରିଥିବା ପାପ ଠାରୁ ଆମମାନଙ୍କୁ କ୍ଷମା କର। ଜାଣତରେ କିମ୍ବା ଅଜାଣତରେ ଅନେକ ଗୁଡ଼ିଏ ଭୁଲ କରିଥିବୁ ପ୍ରଭୁ, ସବୁ କିଛିକୁ ମାର୍ଜନା କର ପିତା। ପ୍ରଭୁ, ଆମେ ତୁମର ଜୀବିତ ବାକ୍ୟକୁ ମନେ ପକାଉଛୁ, ଯେଉଁମାନେ ଆପଣା ଆପଣା ପାପକୁ ସ୍ୱୀକାର କରନ୍ତି, ସେମାନଙ୍କର ପାପକୁ ତୁମେ ପ୍ରଭୁ କ୍ଷମା କର ବୋଲି। ପ୍ରଭୁ, ସେ ବାକ୍ୟ ଅନୁସାରେ ଆମମାନଙ୍କୁ ଧୌତ କର, ପରିଷ୍କୃତ କରି କ୍ଷମା କର। ଧନ୍ୟବାଦ ଦେଉଛୁ ପିତା, ତୁମେ ଆମର ପାପ କ୍ଷମା କରିଥିବା ହେତୁ, ଆମକୁ ପବିତ୍ର କରି ତୁମର ପୁଅ ଝିଅ ବୋଲି ଡକାଯିବାର ଅଧିକାର ଦେଇଥିବା ହେତୁ ଧନ୍ୟବାଦ ଦେଉଛୁ ପିତା। ଏ ସମୟରେ ଆପଣା ଆପଣା ଜୀବନକୁ ପ୍ରଭୁ ଆମେ ପୁଣି ଥରେ ତୁମ ହାତରେ ସମର୍ପିତ ହେଉଛୁ। ପିତା, ଆମେ ଦୁର୍ବଳ ମନୁଷ୍ୟ ଅଟୁ। ଅନେକ ସମୟରେ ଆମେ ଉତ୍ତମ କାମ କରିବା ପାଇଁ ଚେଷ୍ଟା କରି ସୁଦ୍ଧା କରିପାରୁନାହୁଁ। ତୁମରି ପବିତ୍ର ମାର୍ଗରେ ଚାଲିବାକୁ ଇଚ୍ଛା କରି ମଧ୍ୟ ଆମେ ଝୁଣ୍ଟି ପଡୁଛୁ। ପ୍ରଭୁ, ଆମର ହାତକୁ ଧରି ତୁମରି ପବିତ୍ର ମାର୍ଗରେ ବଢ଼ାଇ ନିଅ। ପ୍ରଭୁ, ଆମେ ତୁମରି ମହିମା ଉଦ୍ଦେଶ୍ୟରେ ଜୀବନ ବିତାଇବା ପାଇଁ ତୁମେ ସାହାଯ୍ୟ କର। ଆମକୁ ସାକ୍ଷ୍ୟମୟ ଜୀବନ ଦିଅ। ଆମ ଜୀବନର ଶେଷ ପର୍ଯ୍ୟନ୍ତ ତୁମରି ଚଲିବା ପାଇଁ ପ୍ରଭୁ, ତୁମରି ମାର୍ଗରେ ପରିଚାଳିତ ହେବା ପାଇଁ ପ୍ରଭୁ, ତୁମେ ଆମକୁ ସାହାଯ୍ୟ କର। ପ୍ରଭୁ, ଆମ ଜୀବନରେ ଆସୁଥିବା ପ୍ରତ୍ୟେକ କଷ୍ଟ, ବାଧା, ସମସ୍ୟାକୁ ତୁମ ଚରଣ ତଳେ ସମର୍ପଣ କରୁଛୁ। ପ୍ରଭୁ, ଆମ ମଧ୍ୟରେ ଥିବା ଅନେକ ଯେଉଁମାନେ ଅସୁସ୍ଥ ଅଛନ୍ତି, ସେମାନଙ୍କୁ ତୁମ ହାତରେ ସମର୍ପଣ କରୁଛୁ। ସେମାନଙ୍କୁ ତୁମେ ସୁସ୍ଥତା ଦିଅ। ଯେଉଁମାନେ ଅଭାବରେ ଅଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛୁ, ସେମାନଙ୍କର ଅଭାବକୁ ପୂରଣ କର। ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ, ସେମାନଙ୍କର ଦୁଃଖକୁ ତୁମେ ଦୂର କର। ଯେଉଁମାନେ ଚିନ୍ତାରେ ଅଛନ୍ତି, ସେମାନଙ୍କର ଚିନ୍ତାକୁ ତୁମେ ଦୂର କର। ଯେଉଁମାନେ ପ୍ରଭୁ ଭବିଷ୍ୟତ ନିମନ୍ତେ ଚିନ୍ତିତ, ସେମାନଙ୍କର ଚିନ୍ତାର ଭାରକୁ ତୁମେ ଗ୍ରହଣ କର। ସମସ୍ତଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ସମସ୍ତଙ୍କର ଜୀବନରେ ପ୍ରଚୁର ଆଶୀର୍ବାଦ ଦିଅ ବୋଲି ପ୍ରାର୍ଥନା କରୁଛୁ ପିତା। ଦୀନହୀନ, ଦୁଃଖ ଦରିଦ୍ର ସମସ୍ତଙ୍କୁ ପ୍ରଭୁ ତୁମେ ଆଶୀର୍ବାଦ କର। ବନ୍ଦୀ ଅବସ୍ଥାରେ ଥିବା ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ କର। ଅନେକ ଦୂର ଦୂରାନ୍ତରରୁ ପ୍ରଭୁ ଶ୍ରମିକମାନେ ଚାଲି ଚାଲି ଯାଉଛନ୍ତି, ଅନେକ ବିପଦର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସେମାନଙ୍କର ସାହାଯ୍ୟ ତୁମେ କର। ପ୍ରଭୁ, ଏ କରୋନା ଭାଇରସ ବିପଦ ଠାରୁ ଆମ ଦେଶକୁ ରକ୍ଷା କର, ଆମ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ରକ୍ଷା କର, ଆମ ପୃଥିବୀକୁ ତୁମେ ରକ୍ଷା କର। ପ୍ରଭୁ, ଯେଉଁମାନେ ପ୍ରଥମ ଲାଇନରେ ଠିଆ ହେଇ ଏହାର ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ସେ ଡାକ୍ତରମାନଙ୍କୁ, ପୋଲିସ କର୍ମଚାରୀମାନଙ୍କୁ, ପ୍ରଶାସନକୁ, ପ୍ରଭୁ ସରକାରଙ୍କୁ ତୁମେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଛୁ। ବୈଜ୍ଞାନିକମାନଙ୍କୁ ଆଶୀର୍ବାଦ କର, ସେମାନଙ୍କୁ ବୁଦ୍ଧି ଦିଅ, ଜ୍ଞାନ ଦିଅ। ପ୍ରଭୁ, ଶୀଘ୍ର ଔଷଧ ବାହାରିବା ପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ଆମେ ସମସ୍ତେ ତୁମ ହାତରେ ସମର୍ପିତ ହେଉଛୁ। ଆମ ସମସ୍ତଙ୍କ ପରିବାରକୁ, ସମସ୍ତଙ୍କର ଅଭାବକୁ ତୁମ ହାତରେ ସମର୍ପଣ କରୁଛୁ ପିତା। ପ୍ରଭୁ, ଆମେ ବିଶ୍ୱାସର ସହିତ ପ୍ରାର୍ଥନା କରୁଛୁ, ଆମ ପ୍ରାର୍ଥନା ଶୁଣି ଗ୍ରହଣ କର। ପ୍ରଭୁ, ଆଗାମୀ କାର୍ଯ୍ୟକ୍ରମକୁ ତୁମ ହାତରେ ସମର୍ପଣ କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ବର୍ତ୍ତମାନ ଆମେ ପ୍ରଭୁଙ୍କ ଜୀବିତ ବାକ୍ୟରୁ ଶୁଣିବା। ଆଉ ଆମ ମଧ୍ୟରେ ଭାଇ ଜମିନ ମାର୍ଦି ଅଛନ୍ତି, ତାଙ୍କେ ଆଗକୁ ଆସିବେ, ଆଜିର ଶିକ୍ଷା ନିମନ୍ତେ ଧର୍ମଶାସ୍ତ୍ର ପଢ଼ି ଶୁଣାଇବେ। ମୁଁ ଅନୁରୋଧ କରୁଛି, ଭାଇ ଜମିନ ଆଗକୁ ଆସିବେ ଆଉ ଧର୍ମଶାସ୍ତ୍ର ପାଠ କରିବେ।
ଆସନ୍ତୁ ଆମେମାନେ ବାଇବେଲ ପାଠ ପଢ଼ି ଶୁଣିବା, ଯାହା ନିଆଯାଇଅଛି ମାଥିଉ ଲିଖିତ ସୁସମାଚାର 16 ପର୍ବ 13 ପଦରୁ 20 ପଦ ପର୍ଯ୍ୟନ୍ତ। ମାଥିଉ ଲିଖିତ ସୁସମାଚାର 16 ପର୍ବ 13 ପଦରୁ 20 ପଦ ପର୍ଯ୍ୟନ୍ତ। ପରେ ଯୀଶୁ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିବାକୁ ଲାଗିଲେ, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କୁହନ୍ତି? ଏଥିରେ ସେମାନେ କହିଲେ, କେହି କେହି କହନ୍ତି ବାପ୍ତିଜକ ଯୋହନ, କେହି କେହି ଏଲିୟ, ଆଉ କେହି କେହି ଯିରିମିୟ ଅବା ଭାବବାଦୀମାନଙ୍କ ମଧ୍ୟରୁ ଜଣେ। ସେ ସେମାନଙ୍କୁ ପଚାରିଲେ, କିନ୍ତୁ ମୁଁ କିଏ ବୋଲି ତୁମେମାନେ କଣ କହୁଅଛ? ଶିମୋନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କ ପୁତ୍ର। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ହେ ଯୋନସର ପୁତ୍ର ଶିମୋନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ୍ଭ ନିକଟରେ ଏହା ପ୍ରକାଶ କରି ନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାଙ୍କୁ ପରାଜୟ କରିବ ନାହିଁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର କୁଞ୍ଜି ଦେବି, ଆଉ ତୁମେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ। ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ ରହିବ। ସେତେବେଳେ ସେ ଯେ ଖ୍ରୀଷ୍ଟ ଅଟନ୍ତି, ଏହା କାହାକୁ ନ କହିବା ପାଇଁ ସେ ଶିଷ୍ୟମାନଙ୍କୁ ଦୃଢ଼ ଆଜ୍ଞା ଦେଲେ। ଏହି ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ ଜମିନ ଭାଇ, ପବିତ୍ର ବାକ୍ୟରୁ ଆମମାନଙ୍କୁ ପଢ଼ି ଶୁଣାଇଲେ। ବର୍ତ୍ତମାନ ଆମେ ପ୍ରଭୁଙ୍କ ବାକ୍ୟ ଶିଖିବା ପାଇଁ ଯିବା। ଆମ ମଧ୍ୟରେ ଆଜିର ବାକ୍ୟ ଶିକ୍ଷା ଦେବା ନିମନ୍ତେ ପ୍ରଭୁଙ୍କର ଦାସ ଆଚାର୍ଯ୍ୟ ଯୀଶୁରାମ ଚାଲାନ ଆମ ଗହଣାରେ ଅଛନ୍ତି। ମୁଁ ତାଙ୍କୁ ଅନୁରୋଧ କରୁଛି ଆଉ ତାଙ୍କେ ଆଗକୁ ଆସିବେ ଆଉ ଧର୍ମଶାସ୍ତ୍ରରୁ ଆମମାନଙ୍କୁ ଶିକ୍ଷା ଦେବେ ଆଉ ତାଙ୍କଠାରୁ ଉପଦେଶ ଆମେ ଶିଖି ଈଶ୍ୱରଙ୍କ ନିମନ୍ତେ ଆମେ ବଞ୍ଚିବା। ଧନ୍ୟବାଦ।
ଖ୍ରୀଷ୍ଟରେ ପ୍ରଭୁଙ୍କର ମଣ୍ଡଳୀ ବୃନ୍ଦ ପ୍ରତ୍ୟେକଙ୍କୁ ଆଜିର ଉପାସନା ଉପଲକ୍ଷେ ନିଜ ନିଜ ଗୃହରେ ଥିବା ପ୍ରତ୍ୟେକ ନିରୀକ୍ଷଣ କରିଥିବା ବିଶ୍ୱାସୀ ବୃନ୍ଦ ପ୍ରତ୍ୟେକଙ୍କୁ ଆଉ ଶ୍ରବଣକାରୀ ପ୍ରତ୍ୟେକଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଅଛି ଯେ ଆଜିର ଉପାସନା ଆପଣମାନେ ଅଂଶୀ ହେଇଛନ୍ତି ଆଉ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ଶ୍ରବଣ କରିବା ପାଇଁ ଯାଉଅଛନ୍ତି। ଏଣୁ ପ୍ରଭୁ ଆଜି ତାହାଙ୍କର ତତ୍ତ୍ୱ ଜ୍ଞାନ ଆମମାନଙ୍କୁ ଜ୍ଞାତ କରାନ୍ତୁ ବୋଲି ଆସନ୍ତୁ ଆମମାନେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପିତ ହେବା। ପ୍ରାର୍ଥନାରେ ମୌନ ଭାବେ ଆସନ୍ତୁ ପ୍ରଭୁଠାରେ ସମର୍ପିତ ହେବା। ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଆଜିର ସୁନ୍ଦର ଏ ସମୟ ନିମନ୍ତେ। ତୁମରି ଅନୁଗ୍ରହ ଦ୍ୱାରା ଏ ଦିନ ଆମେ ପ୍ରାପ୍ତ ହେଇଛୁ, କାରଣ ତୁମେ ଯେ ଆମମାନଙ୍କୁ ଅତ୍ୟନ୍ତ ପ୍ରେମ କରୁଅଛ। ଏଣୁ ପ୍ରଭୁ, ତୁମର ଅନୁଗ୍ରହର ଦିବସ ଗୁଡ଼ାକ ଆମ ଜୀବନରେ ଆମ ମସ୍ତକରେ ବର୍ଷାଉଛ ପ୍ରଭୁ। ଏଣୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ଆଜିର ପଠିତ ବାକ୍ୟ ଅନୁସାରେ ଯାହା ଲେଖାଯାଇଛି, ସେଥିର ଆମମାନଙ୍କୁ ତତ୍ତ୍ୱ ଜ୍ଞାନ ପ୍ରଦାନ କରନ୍ତୁ ତୁମର ପବିତ୍ର ଆତ୍ମାଙ୍କ ସହାୟତାରେ, ଯଦ୍ୱାରା କି ବାକ୍ୟର ନିଗୂଢ଼ତ୍ୱ ବିଷୟ ବୁଝି ଆମମାନଙ୍କର ଆତ୍ମିକ ଜୀବନରେ, ଶାରୀରିକ ଜୀବନରେ, ମାନସିକ ଜୀବନରେ ଦୁର୍ବଳତା ପ୍ରକାଶ କରି ସେଥିରେ ଆମେ ସବଳ ପ୍ରାପ୍ତ ହୋଇ ତୁମର ଅନୁଗାମୀ ହେଇପାରିବୁ, ସେହି ପ୍ରକାର ଆମମାନଙ୍କୁ ସାହାଯ୍ୟ କରନ୍ତୁ ବୋଲି ବାକ୍ୟ ଏବଂ ଆମେ ସମସ୍ତେ ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ଚରଣ ତଳେ ସମର୍ପଣ କରୁଅଛି। ହାଲେଲୁୟା। ପ୍ରଭୁଙ୍କର ନାମକୁ ମହିମା ଗୌରବ ହଉ। ଆଜିର ଯେଉଁ ବାକ୍ୟ ଯାହା ପଠନ କରାଯାଇଥିଲା, ଯାହା ଦେଖିବାକୁ ମିଳିଥିଲା, ମାଥିଉ ଲିଖିତ ସୁସମାଚାର ତାର 16 ପର୍ବ 13 ପଦରୁ 20 ପଦ ଯାଏଁ ପଠନ କରାଯାଇଥିଲା। ଏ ବାକ୍ୟରେ ଆମମାନେ ଦେଖୁଛୁ ଖ୍ରୀଷ୍ଟ ଏବଂ ଶିଷ୍ୟମାନଙ୍କ ମଧ୍ୟରେ ଗୋଟେ ବାର୍ତ୍ତାଳାପ, ଗୋଟେ ନିଗୂଢ଼ତ୍ୱ ବିଷୟ ଉପରେ ଆଧାର କରି ଏ ଯେଉଁ କଥାବାର୍ତ୍ତା ହେଇଥିଲେ ବା ପ୍ରଶ୍ନ ବି ଥିଲା, ସେ ବିଷୟରେ ଆମମାନେ ଦେଖିବା ପାଇଁ ଯାଉଅଛୁ। ଯଦି ଦେଖିନେବା ଆମେ ସ୍ୱାଭାବିକ ଜୀବନରେ ଆମେ ଜଣଙ୍କର ବିଷୟ, ତାହାଙ୍କର ବ୍ୟକ୍ତିଗତ ବିଷୟ ବା ବ୍ୟକ୍ତିତ୍ୱ ବିଷୟ ଜାଣିବା ଆମ ପାଇଁ ଗୋଟେ ବିଶେଷ ବିଷୟ ଅଟେ। କାରଣ ଆମେ ଜଣକୁ ନ ଜାଣିଲୁ ଆମେ କେବେ ସହଜରେ ବିଶ୍ୱାସ କରିବାଟା କିମ୍ବା ଭରସା କରିବାଟା ଠିକ୍ ନୁହଁ। ଯେଉଁ ଯାଏ ନିଜ ବ୍ୟକ୍ତିଗତ ରୂପେ ତାଙ୍କୁ ଜାଣିନୁ, ସେ ଯାଏଁ ସେଇ ବ୍ୟକ୍ତିଙ୍କୁ ଆମେ ବିଶ୍ୱାସ କରିବାରେ ଏତିକି ଠିକ୍ ନୁହଁ ବୋଲି ଏହା ସ୍ୱାଭାବିକ ଭାବେ ଏ ଜଗତରେ ଆମେ ଜାଣୁ।
ଠିକ୍ ସେଇ ପ୍ରକାର ଆଜିର ବାକ୍ୟ ଅନୁସାରେ ଆଜି ଯାହା ଆମେ ଦେଖୁଛୁ, ମାଥିଉ ଲିଖିତ ସୁସମାଚାର 16:13ରୁ 20 ପଦ ଯାଏ ଯାହା ପଢ଼ି ଶୁଣାଇଥିଲେ, ତା ପ୍ରଥମେ ଯୀଶୁ ଯେତେବେଳେ କାଇସରିଆ ଫିଲିପି ଅଞ୍ଚଳକୁ ଆସି ଆପଣା ଶିଷ୍ୟମାନଙ୍କୁ ପଚାରିଲେ। କ'ଣ ବୋଲି ପଚାରିଲେ? ବାକ୍ୟରେ ଲେଖାଯାଇଛି, ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କଣ କହନ୍ତି? ମନୁଷ୍ୟ ପୁତ୍ର କିଏ ଲୋକେ? ଏଠି ଯେ ଜଗତ କ'ଣ କହୁଛି, ଜଗତର ଲୋକମାନେ କ'ଣ ବୋଲି କହୁଅଛନ୍ତି, ଏ ବିଷୟରେ ଶିଷ୍ୟମାନଙ୍କୁ ପଚାର। କିନ୍ତୁ ଜଗତର ଲୋକମାନଙ୍କୁ ପଚାରୁନାହାନ୍ତି କିମ୍ବା ଲୋକେ ଅନ୍ୟ ଲୋକମାନଙ୍କୁ ପଚାରୁନାହାନ୍ତି, କିନ୍ତୁ ତାହାର ଶିଷ୍ୟମାନଙ୍କୁ, ଯୀଶୁଙ୍କର ଶିଷ୍ୟମାନଙ୍କୁ ଯୀଶୁ ନିଜେ ପଚାରୁଛନ୍ତି ଯେ ଯୀଶୁ କିଏ ଲୋକ, ଯୀଶୁ କିଏ ବୋଲି ପଚାରୁଛନ୍ତି। ମୁଁ କିଏ ବୋଲିକି ଲୋକମାନେ କହନ୍ତି ବା ମନୁଷ୍ୟ ପୁତ୍ର କିଏ ବୋଲି ଲୋକେ କ'ଣ କହୁଅଛନ୍ତି? କିନ୍ତୁ ସେ ମଧ୍ୟରୁ ଶିଷ୍ୟମାନେ ଉତ୍ତର ଦେଲେ। କ'ଣ ବୋଲି ଉତ୍ତର ଦେଇଛନ୍ତି? କେହି କେହି ବାପ୍ତିଜିକ ଯୋହନ ବୋଲି କହନ୍ତି। କେମାନେ କେତେ ଜଣ କହୁଛନ୍ତି ବାପ୍ତିଜିକ ଯୋହନ। ବାପ୍ତିଜିକ ଯୋହନ କିଏ ଥିଲେ? ଯିଏକି ଜକରିୟା ଏଲିଜବେଥଙ୍କ ଗର୍ଭରେ ଜାତ ହେଇଥିଲା। ଈଶ୍ୱର ଦର୍ଶନ ଦେଇ ତାଙ୍କୁ ଗୋଟେ ବିଶେଷ ରୂପେ ତାଙ୍କର ସେବା କାର୍ଯ୍ୟ ନିମନ୍ତେ ଏ ଜଗତରେ ବାପ୍ତିଜିକ ଯୋହନଙ୍କୁ ମଧ୍ୟ ପ୍ରେରଣ କରିଥିଲେ, ଯିଏକି ସୁସମାଚାର ଘୋଷଣା କରୁଥିଲେ, ସ୍ୱର୍ଗରାଜ୍ୟ ସନ୍ନିକଟ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ସେ ବହୁତ ସମସ୍ତଙ୍କ ଉପରେ, ଅଧିକାରୀମାନଙ୍କ ଉପରେ ମଧ୍ୟ ତାଙ୍କୁ ପ୍ରଚାର କରୁଥିଲେ, ଦାୟିତ୍ୱକାରୀମାନଙ୍କ ଉପରେ ବିଷୟରେ ମଧ୍ୟ ତାଙ୍କୁ ପ୍ରଚାର କରୁଥିଲେ। ସେ ବାପ୍ତିସ୍ମ ଦେଉଥିଲେ। ଯେଉଁମାନେ ମନ ପରିବର୍ତ୍ତନ କରୁଥିଲେ, ସେମାନଙ୍କୁ ବାପ୍ତିସ୍ମ ମଧ୍ୟ ଦେଉଥିଲେ। ଯେମିତି ସୈନ୍ୟଗଣମାନେ ଆସିଲେ, ଆମେ କ'ଣ କରିବୁ? ତାର ସୈନ୍ୟଗଣ କହିଲେ, ଅକାରଣରେ କାହାକୁ ଦଣ୍ଡ ଦିଅ ନାହିଁ, ତୁମର ବେତନ ଯେତିକି ସେତିକିରେ ତୁମେ ପରିତୃପ୍ତ ହେଇ ରୁହ। ଆଉ ଫାରୁଶୀ ସାଦୁକୀମାନେ, ସେମାନଙ୍କ ମଧ୍ୟରୁ କେତେ ଜଣ ସେମାନେ କ'ଣ କହିଲେ? ଧର୍ମ ଆସନରେ ବସିଥିବା, ସମାଜ ଆସନରେ ବସିଥିବା ବ୍ୟକ୍ତିମାନଙ୍କୁ, ରେ କାଳସର୍ପର ବଂଶ, ଆଗାମୀ ଦଣ୍ଡରୁ ପଳାୟନ କରିବା ନିମନ୍ତେ ତୁମକୁ କିଏ ଆହ୍ୱାନ ଦେଲା, ଚେତନା କଲା? କାରଣ ସେମାନେ ନିଜେ ନିଜେ ଆମେ ବହୁତ ଧର୍ମ କର୍ମ କରୁଛୁ, ଆମେ ବଢ଼ିଆ କରୁଛୁ ବୋଲି ନିଜେ ନିଜେ ସେମାନେ କୁହାଯାଉଥିଲେ। ତେଣୁ ଯୋହନଙ୍କର ବୋଲେ ସାହସ ପ୍ରଚାର। ଆଉ ଏଠି ଯେ ହେରୋଦ ମଧ୍ୟ ଭାବୁଥିଲେ ଯେ ସେ କ'ଣ ଭାବୁଥିଲେ କି ନାଇଁ କେ ଜାଣେ, ଯୋହନକୁ ଯେତେବେଳେ ହେରୋଦ ତାଙ୍କୁ ମାରିଦେଲେ, ମାରିଦେଲା ପରେ ଯୋହନଙ୍କୁ ମାରିଦେଲା ପରେ ଯୀଶୁଙ୍କୁ କ'ଣ ଭାବିଲେ ନା, ଯେହେତୁ ଯୋହନ ମରିଗଲା, ଆଉ ପୁନର୍ ଉଠିକିରି ଯୀଶୁ ହେଇଥିବ ପରା ବୋଲିକିରି, ସେଥିପାଇଁ ପୁନରୁଠିକିରି ସେ ଯୀଶୁ ବୋଲିକିରି ଯୀଶୁଙ୍କର ପ୍ରଚାର ବିଷୟ ଶୁଣି ସେ ହେରୋଦ ମଧ୍ୟ ସେଇ ପ୍ରକାର ଭାବୁଥିଲେ। ଦେଖନ୍ତୁ ଲୋକମାନେ, ଯଦି ମାଥିଉ 14ରେ ତାର 2ରେ ତାହା ଦେଖିନେବା, ମାଥିଉ 21ରେ ହେରୋଦ ମଧ୍ୟ 21ର 11 ମଧ୍ୟ ଆମେ ଦେଖିନେଲେ, ସେଠି ହେରୋଦ ସେ ପ୍ରକାର କହୁଛି, ଯାହା ବାପ୍ତିଜିକ ଯୋହନ ପରି ଭାବୁଛନ୍ତି କିମ୍ବା ଅନ୍ୟମାନେ ମଧ୍ୟ ସେଇ ପ୍ରକାର। ଆଉ କେହି କେହି ଭାବୁଛନ୍ତି ଏଲିୟ ବୋଲିକିରି। ଏଲିୟ ଯିଏକି ସେ ମଧ୍ୟ ଗୋଟେ ସାହସୀ। ଏଲିୟ ଆଉ ହୋଶେୟଙ୍କର ପୁସ୍ତକ ପ୍ରାୟ ସାମଞ୍ଜସ୍ୟ ରହୁଛି। ହେଲେ ଏଲିୟ ବା ଆମର ଏଲିୟଙ୍କର କାର୍ଯ୍ୟ ଏବଂ ଶିକ୍ଷା ଯିରିମିୟା ଆଉ ଆଙ୍କର ହୋଶେୟଙ୍କର ଶିକ୍ଷା ଗୋଟେ ସେଇ ରହୁଛି। କାରଣ ଯିରିମିୟ ବି ଲୋକମାନଙ୍କୁ ଚେତନା ଦେଉଥିଲେ, ଇସ୍ରାଏଲ ଗୋଷ୍ଠୀମାନଙ୍କୁ, ଯିହୁଦୀ ଲୋକମାନଙ୍କୁ, ଯିହୁଦାର ଲୋକମାନଙ୍କୁ ଚେତନା ଦେଉଥିଲେ, ତମେ ପାପକର୍ମ କର ନାହିଁ। ଏଣୁକରି ଧର୍ମ ବିଷୟରେ, ଯାହାକି ଧର୍ମ ବା ମନ ପରିବର୍ତ୍ତନ ବିଷୟରେ ବା ପ୍ରଭୁଙ୍କ ଠାରେ ଆସକ୍ତ ହେଇ ରହିବା ବିଷୟରେ ଯେ ଯିରିମିୟ ଶିକ୍ଷା ଦେଉଥିଲେ। ଏଣୁକରି ଯିରିମିୟ ଏବଂ ଭାବବାଦୀମାନଙ୍କ ତୁଳନାରେ ସେ ଯୀଶୁଙ୍କୁ ପକାଇଥିଲେ। ଏଲିୟଙ୍କ ତୁଳନାରେ ମଧ୍ୟ ଏଲିୟ ପରା ହେଇଥିବ ବୋଲି, ଏଲିୟ ଯେ ସେ ବି ରାଜାଙ୍କ ସମୟରେ ସେ ସାହସରେ ସେ ତାଙ୍କୁ କହୁଥିଲା, ଦୁର୍ଭିକ୍ଷ ପଡ଼ିବ, ତୁମେ ଯାହାକୁ ବିଶ୍ୱାସ କରୁଛ ସେଟା ଠିକ୍ ନୁହଁ। ମଧ୍ୟ ସେଥିରେ ସେଇଟା ତୁମର ପରମେଶ୍ୱର, ଯିଏକି ଆମମାନଙ୍କୁ ଏଇ ଦେଶ ଦେଇଛନ୍ତି, ଯିଏକି ଆମମାନଙ୍କୁ ରକ୍ଷା କରିବା ପାଇଁ ଅଛନ୍ତି, ତମେ ସେଇ ପରମେଶ୍ୱରଙ୍କୁ, ଯିଏକି ଆମମାନଙ୍କର ପରମେଶ୍ୱରଙ୍କୁ ତୁମେ ପାଳନ ବା ମାନ୍ୟ କର ବା ତାହାଙ୍କର ଅନୁଗାମୀ ହୁଅ, ଅନ୍ୟ ଦେବାଦେବୀର ଅନୁଗାମୀ ହୁଅ ନାହିଁ ବୋଲିକିରି ଯାହା ଏଲିୟ କହୁଥିଲେ, ସାହସରେ କହୁଥିଲେ। ତାଙ୍କେ କହିଥିବାରୁ ଜଳ ବୃଷ୍ଟି ବନ୍ଦ ହେଇଥିଲା, ତାଙ୍କର କଥା ଅନୁସାରେ ବର୍ଷା ମଧ୍ୟ ହେଇଥିଲା। ଆଉ ତାଙ୍କୁ ଏଲିୟ କହିଥିବାରୁ ସେ ନିଜେ ପ୍ରମାଣ କଲା ପ୍ରଭୁଙ୍କର ଶକ୍ତିରେ। ସେ ପ୍ରକାର ଏମାନେ କ'ଣ ଭାବିଲେ କି ଏଇ ପ୍ରକାର ଗୋଟେ ବ୍ୟକ୍ତି, କିନ୍ତୁ ଯୀଶୁ କିଏ ବୋଲିକିରି, ପ୍ରକୃତରେ କିଏ ବୋଲିକିରି ସେମାନେ ଜାଣିବା ପାଇଁ ଇଚ୍ଛା କରୁନଥିଲେ। କାରଣ ଯୀଶୁ ବହୁତ ପ୍ରକାର ଆଶ୍ଚର୍ଯ୍ୟ କର୍ମ କଲେ, ସୁସ୍ଥ କଲେ, ଆରୋଗ୍ୟ କଲେ, ମୃତ୍ୟୁମାନଙ୍କୁ ଉଠାଇଲେ, ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ, ଐଶ୍ୱରିକ କାର୍ଯ୍ୟ ଗୁଡ଼ାକ ସାଧନ କଲେ। ହେଲେ ବି ଯୀଶୁ ଯେ ଈଶ୍ୱରଙ୍କର ପୁତ୍ର ବୋଲିକିରି ସ୍ୱୀକାର କରିବା ପାଇଁ ଏ ଲୋକମାନଙ୍କର ମନ ନାହିଁ। କିନ୍ତୁ ଏହି ସମୟରେ ଆମେ ଯଦି ଦେଖିନେବା, ଏହା ଜଗତ କହିବା ଭାବନା ବା ଜଗତ ହିସାବର କଥା ହେଲା, କିନ୍ତୁ ପ୍ରାକୃତିକ ବିଷୟରେ ଯେ ଯୀଶୁ ସେମାନଙ୍କୁ ପଚାରୁଛନ୍ତି, କିନ୍ତୁ ମୁଁ କିଏ ବୋଲି ତୁମେମାନେ କହୁଅଛ? ମୁଁ କିଏ ବୋଲି ତୁମେମାନେ କହୁଅଛ? ଏହା ଗୋଟେ ବଡ଼ ପ୍ରଶ୍ନ। ଦୁନିଆ ଯାହା ଭାବନ୍ତୁ, ଲୋକେ ଯାହା ଭାବନ୍ତୁ, କିନ୍ତୁ ଆମେ ବ୍ୟକ୍ତିଗତ ରୂପେ ଯୀଶୁଙ୍କୁ କ'ଣ କରିବା ଭାବୁଛୁ? ଆମେ ଯୀଶୁଙ୍କୁ କେତେ ଦୂର ଆସ୍ୱାଦନ କରିଛୁ? ଯୀଶୁଙ୍କର ଶକ୍ତିକୁ, ଯୀଶୁଙ୍କର ଅନୁଗ୍ରହକୁ, ଯୀଶୁଙ୍କର ପ୍ରେମକୁ ଆମେ କେତେ ବୁଝୁଛୁ? ଆମେ କେତେ ନିଜକୁ ଆପଣେଇଛୁ? ୟା ଶିଷ୍ୟମାନଙ୍କୁ ପଚାରୁଛନ୍ତି, ମୁଁ କିଏ ବୋଲି ତୁମେମାନେ କହୁଅଛ? ଏ ମଧ୍ୟରୁ ପିତର କ'ଣ କହିଛନ୍ତି ଦେଖିନେଲେ। ସିମନ ପିତର ଉତ୍ତର ଦେଲେ, ଆପଣ ଖ୍ରୀଷ୍ଟ, ଜୀବନ୍ତ ଈଶ୍ୱରଙ୍କର ପୁତ୍ର। ହାଲେଲୁୟା। ଜୀବନ୍ତ ଈଶ୍ୱରଙ୍କର ପୁତ୍ର, ସାଧାରଣ ଈଶ୍ୱରଙ୍କର ନୁହଁ କି ଜୀବନ ନଥିଲା ଈଶ୍ୱରଙ୍କର ନୁହଁ, ଜୀବନ୍ତ ଈଶ୍ୱର, ସତ୍ୟ ପରମେଶ୍ୱରଙ୍କର ପୁତ୍ର। କାରଣ ଆମେ ଯଦି ଯିଶାଇୟ ଭାବବାଦୀ ପୁସ୍ତକରେ ଦେଖିନେବେ, ତାର 6 ପଦରେ, 6 ପର୍ବରେ ଦେଖିଲେ, 9 ପର୍ବରେ ଦେଖିଲେ, ଆମେ ସେ ଏସବୁ ବିଷୟ ଜାଣିପାରିବା। ଯିଶାଇୟ ଭାବବାଦୀ ପୁସ୍ତକ ପ୍ରାୟ ଯୀଶୁଙ୍କର ଜନ୍ମ ବିଷୟରେ, ଯୀଶୁଙ୍କର ମରଣ ବିଷୟରେ, ଯୀଶୁଙ୍କର ଶାସନ ଏବଂ ଶାନ୍ତି ବିଷୟରେ ସବୁ ତାଙ୍କ ଉପରେ, ତାଙ୍କ ବିଷୟରେ ଦର୍ଶାଯାଇଛି। କାରଣ ଯିଶାଇୟ ଭାବବାଦୀ ପୁସ୍ତକ କେତେ ବର୍ଷ ଆଗରେ, 600 ବର୍ଷ ଆଗରେ ଲେଖାଯାଇଥିବା ପୁସ୍ତକଟା, ସେଇ ଭାବବାଦୀ ତା ଯୀଶୁଙ୍କ ସମ୍ବନ୍ଧୀୟରେ ବହୁତ ସୁନ୍ଦର ରୂପେ, ସ୍ପଷ୍ଟ ରୂପେ ଜଣାଇଛନ୍ତି। ଏଣୁକରି ଆଜି ଯେ ଦେଖିବା ଯେଉଁଟାକି ତୁମେ ଜୀବନ୍ତ ଈଶ୍ୱରଙ୍କର, ଆପଣ ଖ୍ରୀଷ୍ଟ, ଆପଣ ଜୀବନ୍ତ ଈଶ୍ୱରଙ୍କର ପୁତ୍ର। କାରଣ ପିତର କାହିଁକି ଉତ୍ତର ଦେଲେ? କ'ଣ ପାଇଁ ଉତ୍ତର? ଯଦି ଦେଖିନେବ, ପିତରଙ୍କୁ ଯେତେବେଳେ ଯୀଶୁ ଆହ୍ୱାନ କଲେ ଗାଲିଲି ସମୁଦ୍ର ନିକଟ ମାଛ ଧରିବା ସମୟ, ଆଉ ଯେତେବେଳେ ଯୀଶୁଙ୍କ ସାଙ୍ଗରେ ତାଙ୍କେ ଥିଲେ, ଜାଣିଲେ ଯେ ଏ କାର୍ଯ୍ୟ କେମିତି ହେଉଛି, ଈଶ୍ୱରଙ୍କର ଶକ୍ତି ବିହୁନେ ଏହା କରିପାରେ ନାହିଁ। ଏ ଜାଣି ଯୀଶୁଙ୍କର ଜନ୍ମ ବିଷୟରେ ପିତର ଏତିକି ଜାଣିଥିଲେ କି ନ ଜାଣିଥିଲେ, ମରିୟମକୁ ଦର୍ଶନ ଦେଲା ବିଷୟରେ ଜାଣିଥିଲେ କି ନ ଜାଣିଥିଲେ କି ଜୋସେଫକୁ, କିନ୍ତୁ ଇଏ ଗୋଟେ ମାଛ ଏ ତ ଆଙ୍କୁ ସମୁଦ୍ରରେ ସେମାନେ ଜାଲ ପକାଇ ପକାଇ ତାଙ୍କ ଦିନ ଯାଉଥିଲା। ହେଲେ ଏତେ ଗୁଡ଼ିଏ ଏମାନେ ତ ଏତେ ଗୁଡ଼ିଏ ଶିକ୍ଷିତ ଆଉ ସଚେତନ ନାଁରେ ସେମାନେ ରହୁଥିଲେ ବୋଲି ଆମେ କିଛି ତାଙ୍କ ବିଷୟରେ କେବଳ ଯୀଶୁ ସେମାନଙ୍କୁ ସମୁଦ୍ରରୁ, ଯାହାକି ଗାଲିଲି ସମୁଦ୍ର ମାଛ ଧରୁଥିଲେ, ସେଇଠୁ ତାଙ୍କୁ ଡାକିକି ନେଇଛନ୍ତି, ଏତିକି ଜାଣିଛୁ। ସେ ପରେ ପିତର ଏତେ ଗୁଡ଼ିଏ ବିଷୟ ସେ ଆମେ ଜାଣିନଥିଲେ, ଯେତିକି ଦିନ ଯୀଶୁଙ୍କ ସହିତ ଥିଲେ, ଯେତିକି ଦିନ ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ଦେଖିଲେ, ଯେତେ ଦିନ ଯୀଶୁଙ୍କର ଆଦେଶ ଏବଂ ଶିକ୍ଷା ଗୁଡ଼ାକ ଶୁଣିଲେ, ଜାଣିଲେ, ଏତିକିରେ ପିତର ଜାଣିପାରିଲେ ଇଏ ଖ୍ରୀଷ୍ଟ, ଇଏ ଜୀବନ୍ତ ଈଶ୍ୱରଙ୍କର ପୁତ୍ର ଅଟେ। ବ୍ୟକ୍ତିଗତ ଭାବେ ଜାଣିପାରିଲେ, ବ୍ୟକ୍ତିଗତ ଭାବେ ଜାଣିପାରିଲେ। ସାଧାରଣତଃ ଭାବେ ଦୁନିଆ ଜାଣିଲେ ବୋଲି ସେଇ ହିସାବରେ ନଥିଲା, ଜଗତର ଲୋକ ଜାଣିଲେ ବୋଲି ସେଇ ହିସାବରେ ନଥିଲା, କିନ୍ତୁ ବ୍ୟକ୍ତିଗତ ଭାବେ ପ୍ରିୟ ମଣ୍ଡଳୀ, ଆଜି ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ବା ପ୍ରଭୁଙ୍କର ଅନୁଗାମୀ ଲୋକମାନଙ୍କ ନିମନ୍ତେ ଗୋଟେ ବଡ଼ ପ୍ରଶ୍ନ, ଆମେ ବ୍ୟକ୍ତିଗତ ଭାବେ ପ୍ରଭୁଙ୍କୁ କେତେ ଦୂର ଜାଣୁଛେ, କେତେ ଦୂର ଜାଣୁଛେ? ସେଟା ଲେଖାଯାଇଛି ଆମର ଏଫିସୀୟ 4:13ରେ ଲେଖାଯାଇଛି, ଶେଷରେ ଯେପରି ଆମେମାନେ ସମସ୍ତେ ବିଶ୍ୱାସରେ ଈଶ୍ୱରଙ୍କର ପୁତ୍ର ବିଷୟକ ଜ୍ଞାନରେ, ବିଶ୍ୱାସରେ ଏବଂ ଜ୍ଞାନରେ ଏକତା ପ୍ରାପ୍ତ ହେଉ, ଅର୍ଥାତ୍ ଖ୍ରୀଷ୍ଟଙ୍କ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣ ବୟସ୍କ ପୁରୁଷ ହେଉ। ଏହା ଗୋଟେ ବ୍ୟକ୍ତିତ୍ୱର ବିଷୟ। କ'ଣ କ'ଣ ବିଶ୍ୱାସରେ, ପୁତ୍ର ବିଷୟ, ଯୀଶୁଙ୍କର, ଈଶ୍ୱରଙ୍କର ପୁତ୍ର ବିଷୟକ ଜ୍ଞାନରେ ଆମେ ପ୍ରାପ୍ତ ହେବୁ। ଆଉ ଖ୍ରୀଷ୍ଟ ପୂର୍ଣ୍ଣତାର ପରିମାଣ ଅନୁସାରେ ପୂର୍ଣ୍ଣବୟସ୍କ ପୁରୁଷ ବୋଲେ ଜ୍ଞାନରେ ଆମେମାନେ ପରିପୂର୍ଣ୍ଣ। ବ୍ୟକ୍ତିଗତ ଭାବେ ପ୍ରଭୁଙ୍କୁ ଆମେ ଚିହ୍ନିବା, ଜାଣିବା, ଆପଣାଇବା। ପ୍ରଭୁ ଯୀଶୁ କେତେ ମଙ୍ଗଳମୟ, କେତେ ପ୍ରେମମୟ, କେତେ ଦୟାମୟ, କେତେ ଆଶାଜନକ, ଏହା ଜାଣିବା ଆମ ପାଇଁ ନିହାତି ଆବଶ୍ୟକ। କାରଣ ବ୍ୟକ୍ତିଗତ ଭାବେ ଆମେ ପ୍ରଭୁଙ୍କୁ ଜାଣିବା ଉଚିତ। ଜଗତ ଏମିତି କହିଲେ ନା, ଖ୍ରୀଷ୍ଟମାସ ଆଇଲାନି ସେଥିପାଇଁ ପାଳନ କରୁଛୁ, ରବିବାର ଆଇଲାନି ସେଥିପାଇଁ ଆମେ ପ୍ରାର୍ଥନାରେ ବସୁଛୁ, ନାଇଁ ବାପା ମା ମାନେ ପାଷ୍ଟର ମାନେ ବାଇବଲ ପଢ଼ ପଢ଼ ବୋଲି କହୁଛୁ ସେଥିପାଇଁ ଆମେ ବାଇବଲ ପଢ଼ୁଛୁ, ଏହା ନୁହଁ। ପ୍ରିୟ ମଣ୍ଡଳୀ, ବ୍ୟକ୍ତିଗତ ଈଶ୍ୱର ଅଟେ, ବ୍ୟକ୍ତିଗତ ପ୍ରଭୁ ଅଟେ ଆମମାନଙ୍କର। ପିତର ଆଜି ବ୍ୟକ୍ତିଗତ ଭାବେ ଯେମିତି ଯୀଶୁଙ୍କୁ ଜାଣିଲେ, ଆଜି ଆମମାନଙ୍କୁ ମଧ୍ୟ ସେଇ ପ୍ରକାର ବ୍ୟକ୍ତିଗତ ଭାବେ ଜାଣିବାକୁ ହେବ, ସେଇ ପ୍ରକାର ଜାଣିବାକୁ ହେବ। ତାପରେ ଆମେ ପଢ଼ି ନେବା ଆମର କଲସୀୟ ତାର 3 ପର୍ବର ତାର 4 ପଦରେ ମଧ୍ୟ ଲେଖାଯାଇଛି, ଆମମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମେମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ। ଏଇ ବାକ୍ୟ ଯାହା ନା ଯୀଶୁ କହୁଛନ୍ତି, ଆମର ସିମନ ପିତରଙ୍କୁ କହୁଛନ୍ତି। ଏଥିରେ ଯୀଶୁ ତାଙ୍କୁ ଉତ୍ତର ଦେଲେ, ଏ ଯୋନସର ପୁତ୍ର ସିମନ, ତୁମେ ଧନ୍ୟ, କାରଣ ମନୁଷ୍ୟ ତୁମ ନିକଟରେ ଏହା ପ୍ରକାଶ କରିନାହିଁ, ବରଂ ମୋହର ସ୍ୱର୍ଗସ୍ଥ ପିତା ପ୍ରକାଶ କରିଅଛନ୍ତି। ଯାହାକି ଆମେ ଦେଖିଲୁ ସେ କଲସୀୟ ତାର 3ର 4 ପଦ ପୁନର୍ବାର ପଢ଼ି ଦେଉଛି। ଆମମାନଙ୍କର ଜୀବନ ସ୍ୱରୂପ ଯେ ଖ୍ରୀଷ୍ଟ ଯେତେବେଳେ ସେ ପ୍ରକାଶିତ ହେବେ, ସେତେବେଳେ ତୁମମାନେ ମଧ୍ୟ ତାହାଙ୍କ ସହିତ ଗୌରବରେ ପ୍ରକାଶିତ ହେବ। ଏ ବାକ୍ୟ ଆଉ ଏଇ ବାକ୍ୟର ନିମ୍ନୋକ୍ତ ବିଷୟ ହେଲା କ'ଣ ଯେ ପ୍ରିୟ ମଣ୍ଡଳୀ, ପିତର ଯେମିତି ଯୀଶୁଙ୍କୁ ଜାଣିପାରିଲେ, ବ୍ୟକ୍ତିଗତ ଭାବେ ଆପଣାଇ ପାରିଲେ, ଆସ୍ୱାଦନ କରିଥିଲେ, ତାହା ପ୍ରକାଶରେ ପ୍ରକାଶିତ ହେବ। ଏଠି ଦେଖୁଛୁ, ତା ତୁମେ ଏହା କଲେ, ଜଗତ ଏହା କରେ ନାହିଁ, ଏ ବିଷୟଟା ଜଗତ କଲେ, କିନ୍ତୁ ତୁମେ ତୁମଠାରେ ଯେ ପିତା, ସ୍ୱର୍ଗସ୍ଥ ପିତା ଏହା ପ୍ରକାଶ କରିଅଛି। ଆଧ୍ୟାତ୍ମିକର ବିଷୟକୁ ଚିହ୍ନିବା ପାଇଁ ଆଧ୍ୟାତ୍ମିକ ଶକ୍ତିର ଆବଶ୍ୟକତା ଅଟେ। ତେଣୁ ଆମେ କଳସୀୟ ପୁସ୍ତକରେ ବି ତାହା ଦେଖୁଛୁ। ଆମେ ଯୀଶୁଙ୍କୁ ଯେମିତି ଜାଣିବା, ସେମିତି ଆମେ ପ୍ରକାଶିତ ହେବା ଯୀଶୁଙ୍କର ମହିମାରେ, ଗୌରବରେ। ତେଣୁକରି ପ୍ରିୟ ମଣ୍ଡଳୀ, ଆଉ ତାପରେ ଜାଣିବା, ଜାଣିଦେଲେ ଏତିକି ନାହିଁ। ପ୍ରିୟ ମଣ୍ଡଳୀ, ଯୀଶୁଙ୍କୁ ଜାଣିଲେ ଆଉ ସେ ନିଜେ ବି ପ୍ରକାଶ କଲେ ବା ତାଙ୍କର ନିଜେ ପ୍ରକାଶିତ ହେଲା ଆଧ୍ୟାତ୍ମିକ ବିଷୟରେ। ଆଉ ତା 18 ପଦରେ ଲେଖାଯାଇଛି, ଆଉ ମୁଁ ମଧ୍ୟ ତୁମକୁ କହୁଅଛି, ତୁମେ ପିତର, ପୁଣି ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହାକୁ ପରାଜୟ କରିବ ନାହିଁ। ପ୍ରିୟ ମଣ୍ଡଳୀ, ଦେଖନ୍ତୁ, ଯେତେବେଳେ ବ୍ୟକ୍ତିଗତ ଭାବେ ଆମେ ପ୍ରଭୁଙ୍କୁ ଜାଣିବା, ଧରିବା, ଚିହ୍ନିବା, ବ୍ୟକ୍ତିତ୍ୱ ରୂପେ ଆମେ ଆପଣାଇବା, ସେତେବେଳେ ପ୍ରଭୁଙ୍କର ବିଷୟ ଶକ୍ତିର କାର୍ଯ୍ୟ ସାଧନ ହୁଏ। ଆଉ ପ୍ରଭୁ ଯେ ଯେଉଁ ଆଶୀର୍ବାଦ କରିଛନ୍ତି, ହେ ପିତର, ପଥର, ଏଇ ପଥର ଉପରେ ମୋର ଆପଣା ମଣ୍ଡଳୀ ସ୍ଥାପନ କରିବି। ପ୍ରିୟ ମଣ୍ଡଳୀ, ସୁସମାଚାର ପୁସ୍ତକରେ କେବଳ ଏଇ ପଦରେ ହିଁ ଲେଖାଯାଇଛି, ଯାହାକି ମାଥିଉ 16 ତାର 18 ପଦରେ ଲେଖାଯାଇଛି। ମଣ୍ଡଳୀ ପଦ, ମଣ୍ଡଳୀ ବୋଲି ପଦଟା ଲେଖାଯାଇଛି ସୁସମାଚାର ପୁସ୍ତକରେ, ଯାହାକି ମାଥିଉ, ମାର୍କ, ଲୁକ, ଯୋହନ ଏଇ ପୁସ୍ତକରେ କେବଳ ଏଇଠି ହିଁ ଲେଖାଯାଇଛି ଯେ ମଣ୍ଡଳୀ ବୋଲିକି। ମଣ୍ଡଳୀର ବିଷୟ ଆମେ ଜାଣୁ, ପ୍ରଭୁଙ୍କର ଏକ ଦଳ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ ଏକ ଦଳ। ସେଇ ଦଳ ଯାହାକି ପ୍ରଭୁଙ୍କ ଉପାସନା କରେ, ପ୍ରଭୁଙ୍କର ଅନୁଗାମୀ ହୁଏ, ପ୍ରଭୁଙ୍କର ଆଜ୍ଞା ଅନୁସାରେ ପରିଚାଳିତ ହୁଏ, ଗୋଟେ ନୂତନ ଖ୍ରୀଷ୍ଟଙ୍କର ଶରୀର ସ୍ୱରୂପରେ। ହେଲେ ପିତରଙ୍କ ଉପରେ ଏଇ ଅଧିକାର ଦେଲା ଯେ ତୁମ ଉପରେ ହିଁ ମଣ୍ଡଳୀ ସ୍ଥାପନ। ଦେଖିନେଲେ ଆମେ ଜେରୁସାଲେମ ମନ୍ଦିର, ପିତର ତାଙ୍କର ଶିଷ୍ୟମାନେ ସହିତ ସେମାନେ ପ୍ରଚାର କରି ବୋଲେ ତାଙ୍କ ଦ୍ୱାରା କିନ୍ତୁ ମଣ୍ଡଳୀ ସ୍ଥାପନ ହେଲା। କାରଣ ପ୍ରଭୁଙ୍କର ଗୋଟେ ରହସ୍ୟମୟ ଯୋଜନା, ଗୋଟେ ବିଶେଷ ଯୋଜନା ପିତରଙ୍କ ଉପରେ ଥିଲା। ଆଉ ତାହା ପିତର କାର୍ଯ୍ୟ କରି ତାହା ପ୍ରଭୁଙ୍କର ନାମକୁ ମହିମା ଗୌରବରେ ପ୍ରକାଶିତ କରିଅଛନ୍ତି। ଏଣୁକରି ପ୍ରଭୁଙ୍କର ଯୋଜନା ଆମ ଉପରେ ଏହା ପ୍ରକାଶିତ ହୁଏ। ଆମେ ଯେତେବେଳେ ବ୍ୟକ୍ତିଗତ ରୂପେ ଜାଣିବା, ପ୍ରଭୁଙ୍କୁ ଆପଣାଇବା, ଆଉ ସେତେବେଳେ ପ୍ରଭୁଙ୍କର ଯୋଜନା ଆମ ଉପରେ ପ୍ରକାଶିତ କରିବ, ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ଇଚ୍ଛା ଆମ ଉପରେ ସାଧନା କରିବ ଆମ ଜୀବନରେ। ଆଉ ତାପରେ 19 ପଦରେ ଆମେ ଦେଖୁଛୁ, ମୁଁ ତୁମକୁ ସ୍ୱର୍ଗ ରାଜ୍ୟରେ କଞ୍ଚି ଦେବି, ଆଉ ତୁମେ ପୃଥିବୀରେ ଯାହା କିଛି ବନ୍ଦ କରିବ, ସ୍ୱର୍ଗରେ ତାହା ବନ୍ଦ ରହିବ, ପୁଣି ପୃଥିବୀରେ ଯାହା କିଛି ମୁକ୍ତ କରିବ, ସ୍ୱର୍ଗରେ ତାହା ମୁକ୍ତ। ଦେଖନ୍ତୁ ପ୍ରିୟ ମଣ୍ଡଳୀ, ଏ ଗୋଟେ ଅଧିକାର। ଯେତେବେଳେ ପ୍ରଭୁଙ୍କଠାରେ ଆମେ ଥାଉ, ଗୋଟେ ଶକ୍ତି ଦିଅନ୍ତି, ଗୋଟେ ଶକ୍ତି ଦିଅନ୍ତି, ଗୋଟେ ଅଧିକାର ଦିଅନ୍ତି। କାରଣ ପ୍ରଭୁଙ୍କଠାରେ ଅଛନ୍ତି, ପ୍ରଭୁ ଆପଣଙ୍କ ପାଇଁ ଗୋଟେ ବିଶେଷ ଯୋଜନା କରିଛନ୍ତି, ସେ ଯୋଜନା ଅନୁସାରେ ଆପଣମାନଙ୍କୁ ଶକ୍ତି ପ୍ରଦାନ କରନ୍ତି, ଶକ୍ତି ଦିଅନ୍ତି। ଆଉ ସେଇ ଶକ୍ତି ଯାହାକି ପ୍ରଭୁଙ୍କର ନାମକୁ ମହିମା ଗୌରବ କରିଥାଏ। ଏଠି କ'ଣ ସ୍ୱର୍ଗ ଯେ ପିତର କହୁଛି, ସ୍ୱର୍ଗ କଞ୍ଚି ଦେଉଛି, କଞ୍ଚି ଦେଉଛି, ଯାହାକି କୁଚି କାଠି ବୋଲି ଆମେ ଆମର ସାଧାରଣତଃ ବା ଚାବିକାଠି ବୋଲିକରି କହୁ। ମୁଁ ତୁମକୁ ସ୍ୱର୍ଗ ରାଜ୍ୟର ଚାବିକାଠି ଦେଉଛି। ସ୍ୱର୍ଗରାଜ୍ୟ, ଏ ଜଗତରେ ତୁମେ ଯାହା ବନ୍ଦ କରିବ, ତାହା ସ୍ୱର୍ଗରେ ବନ୍ଦ ହେବ। ଏ ଜଗତରେ ଯାହା ତୁମେ ଖୋଲିବ, ତାହା ସ୍ୱର୍ଗରେ ଖୋଲାଯିବ। ପ୍ରିୟ ମଣ୍ଡଳୀ, ଏହାର ରହସ୍ୟ କ'ଣ ଅଛି? ଏଟା ଗୋଟେ ଅଧିକାର ଦେଇଛି। ପ୍ରିୟ ମଣ୍ଡଳୀ, ଏହାର ରହସ୍ୟ ଏତିକି ଯେ ଆମକୁ ଯେଉଁ ଅଧିକାର ଦେଇଛନ୍ତି, ସୁସମାଚାର ଅଧିକାର, ଆମକୁ ଯେ ପ୍ରଭୁଙ୍କ ସହିତ ରହିବାଟା, ତାଙ୍କ ସହିତ ବ୍ୟକ୍ତିଗତ ଭାବେ ସମ୍ପର୍କ ବାନ୍ଧିବାଟା ଆମମାନଙ୍କୁ ଯେଉଁ ଦେଇଛନ୍ତି ନମୁନା ଏବଂ କିଛି ପ୍ରଣାଳୀ ଦେଇଛନ୍ତି। ପ୍ରଣାଳୀ ମାନେ କ'ଣ? ଆମେ ପ୍ରାର୍ଥନା କରିବା, ତାହାଙ୍କ ଉପରେ ଭରସା କରିବା, ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ତାହାଙ୍କଠାରେ ଆମେ ରହିବା, ତାହାଙ୍କର ଆଶ୍ରୟରେ ଆମେ ରହିବା, ତାହାଙ୍କର ବାକ୍ୟ ଅନୁସାରେ ପରିଚାଳିତ ହେବା। ଏଇ ଅଧିକାର ଦେଇଛନ୍ତି। ଏଟା ଏହା ସବୁ ଚାବିକାଠି ଆମ ପାଇଁ, ଯେଉଁଟାକି ସ୍ୱର୍ଗରାଜ୍ୟରେ ଖୋଲିବା ବିଷୟ। ଆଉ ସୁସମାଚାର ବିଷୟ ଆମେ କେବଳ ଶୁଣିକି ଆମେ ଭିତରେ ହିଁ ରହିବାଟା ନୁହଁ, ଏଇଟା ଆମେ ଅନ୍ୟମାନଙ୍କୁ, ଆମ ମଣ୍ଡଳୀର ପ୍ରତି ଦୁର୍ବଳ ବିଶ୍ୱାସୀମାନଙ୍କୁ ଜଣାଇବାଟା, ସେମାନଙ୍କୁ ସ୍ୱର୍ଗର ଆଶା ଦେବାଟା। ଯଦି ସେମାନଙ୍କୁ ନ କହୁ, ତାହେଲେ ବନ୍ଦ ହେଇଗଲା। ସେମାନଙ୍କୁ ନ ଜଣାଉ, ତାହେଲେ ବନ୍ଦ ହେଇଗଲା। ସେଇ ଭାଇ କିମ୍ବା ସେଇ ଭଉଣୀ ପଥଭ୍ରଷ୍ଟ ହେଇଯିବ, ସ୍ୱର୍ଗରାଜ୍ୟର ଅନୁଗାମୀ ହେଇପାରିବ ନାହିଁ। ଶିଷ୍ୟ ପିତର ସେଥିପାଇଁ ସୁସମାଚାର କାର୍ଯ୍ୟରେ ସେ ଲାଗିଲେ। ଇଏ ଯେଉଁ ଅଧିକାର ଦେଇଛି, ଯେତେ କଷ୍ଟ ହେଲା, ଯେତେ ତାଡ଼ନା ହେଲା, ଯେତେ ନିନ୍ଦା ହେଲା ମଧ୍ୟ ସେ ସୁସମାଚାର ମଣ୍ଡଳୀକୁ ଶକ୍ତିଯୁକ୍ତ କରିବାରେ, ମଣ୍ଡଳୀକୁ ବିସ୍ତାର କରିବାରେ, ସୁସମାଚାର ଘୋଷଣା କରିବାରେ ଲାଗିଲେ। କାରଣ ମୁଁ ବନ୍ଦ କରିବି ତ ଏ ଲୋକମାନେ ସ୍ୱର୍ଗ ଯାଇପାରିବେ ନାହିଁ, କାରଣ ମୋ ହାତରେ ଅଛି ଚାବି, ପ୍ରଭୁ ମୋତେ ଦେଇଛନ୍ତି ଚାବିକାଠି। ସେ ଚେଷ୍ଟା ଚଳାଇଲା। ଆଜି ପ୍ରିୟ ମଣ୍ଡଳୀ, ସେଇ ଚାବିକାଠି ଆମ ଉପରେ ଦେଇଛି, ଆମକୁ ଦେଇଛି, ଆମ ହସ୍ତରେ ଦେଇଛି। ଏଇ ଯେଉଁ ଆମ ମଣ୍ଡଳୀ ଲୋକମାନେ, ଏଇ ଯେଉଁ ଆମର ଜାତି ଗୋଷ୍ଠୀ ଲୋକମାନେ, ଏଇ ଯେଉଁ ଆମର ଆଡ଼ୋଶ ପଡ଼ୋଶ ଲୋକମାନଙ୍କୁ ଚାବିକାଠି ଆମ ହାତରେ ଦେଇଛି। ଆମେ କେମିତି କରିବା? ଆମେ ଯଦି ନ କହୁ, ତାହେଲେ ସେମାନେ ପ୍ରଭୁଙ୍କୁ ଅନୁଭବ କରିପାରିବେ ନାହିଁ, ସ୍ୱର୍ଗରାଜ୍ୟ ଯାଇପାରିବେ ନାହିଁ। ଆମେ ଯଦି କହୁ, ପ୍ରଭୁଙ୍କର ଆତ୍ମା ତାଙ୍କ ଉପରେ କାର୍ଯ୍ୟ କରିବ ଯେ ସ୍ୱର୍ଗ ରାଜ୍ୟରେ ସେମାନେ ଯିବା ପାଇଁ ସେମାନଙ୍କ ରାସ୍ତା ଅଛି। ଏଣୁକରି ପ୍ରିୟ ମଣ୍ଡଳୀ, ଆଜିର ବାକ୍ୟ, ଦୁନିଆ ଯାହା କହନ୍ତୁ, ଦୁନିଆ ହିସାବରେ ଆମେ ଚାଲିଲେ ହେବ ନାହିଁ। ସେମାନେ ଏମିତି ପ୍ରାର୍ଥନା କରୁଛି, ସେମାନେ ସେମିତି କରୁଛନ୍ତି, ତାହା ନୁହଁ। ବହୁତ ଦିନ ଧରି ଆମେ ଉପବାସ ଧରିଲେ ଆକା ବୋଲି ତାହା ନୁହଁ ବନ୍ଧୁ। ବ୍ୟକ୍ତିଗତ ଭାବେ ପ୍ରଭୁଙ୍କ ଠାରେ ସମ୍ପର୍କ ରଖିବାଟା ଆମ ପାଇଁ ନିହାତି ଦରକାର, ସର୍ବଶ୍ରେଷ୍ଠ ବିଷୟ। କାରଣ ବ୍ୟକ୍ତିଗତ ଭାବେ ପ୍ରଭୁଙ୍କ ସହିତ ସମ୍ପର୍କ ଥିଲେ ହିଁ ଆମେ ଈଶ୍ୱରତ୍ୱ ବିଶେଷରୁ ଜାଣିପାରିବା, ଈଶ୍ୱରଙ୍କର କାର୍ଯ୍ୟ ଗୁଡ଼ାକ ଜାଣିପାରିବା, ଈଶ୍ୱରଙ୍କ ଶକ୍ତି ଗୁଡ଼ାକ ଅନୁଭବ କରିପାରିବା, ସାଧନ କରିପାରିବା। ଏଣୁକରି ବ୍ୟକ୍ତିଗତ ସମ୍ପର୍କ ଆମକୁ ନିହାତି ଆବଶ୍ୟକତା ଅଛି, ଦୁନିଆ ହିସାବରେ ନୁହଁ। ପ୍ରଭୁ ମତ୍ତି 6 କ'ଣ କହୁଛନ୍ତି? ତୁମେ ଆପଣା ଗୁପ୍ତ କୋଠରୀରେ ପ୍ରବେଶ କରି ସ୍ୱର୍ଗସ୍ଥ ପିତାଙ୍କ ନିକଟରେ ଡାକ। ଅନ୍ତରରେ, ଦେଖାନିଆ ରୂପେ ନୁହଁ, ଦୁନିଆ ହିସାବରେ ନୁହଁ, ଅନ୍ତର, ଗୋପନ କୋଠରୀ ଯେଉଁଟାକୁ ଆମର ଅନ୍ତର ଅଛି। ଏଣୁକରି ପ୍ରିୟ ମଣ୍ଡଳୀ, ଆପଣମାନେ, ଆମ୍ଭେମାନେ ଆଜି ବ୍ୟକ୍ତିଗତ ଭାବେ ପ୍ରଭୁଙ୍କୁ ଜାଣିବା। ବ୍ୟକ୍ତିଗତ ଭାବେ ପ୍ରଭୁଙ୍କୁ ଜାଣିଲେ ପ୍ରଭୁଙ୍କର କାର୍ଯ୍ୟ ଏବଂ ତାଙ୍କର ଇଚ୍ଛା ଆମ ଜୀବନ ଦେଇ ପ୍ରକାଶିତ ହେବ। ଆଉ ଆମ ଦ୍ୱାରା ଯେ ଚାବିକାଠିର ଅଧିକାର ଆମମାନଙ୍କୁ ଦେଇଛନ୍ତି, ଆମ ଦ୍ୱାରା ବହୁତ ଲୋକମାନେ ସ୍ୱର୍ଗରେ ପ୍ରବେଶ କରିବେ। ଏଣୁକରି ପ୍ରିୟ ମଣ୍ଡଳୀ, ଆଜି ଆମେ ପ୍ରଭୁଙ୍କଠାରେ ଏ ବାକ୍ୟ ଅନୁସାରେ ନିଜକୁ ବ୍ୟକ୍ତିଗତ ଭାବେ ସମ୍ପର୍କ ସ୍ଥାପନ କରିବା, ବ୍ୟକ୍ତିଗତ ଭାବେ ଚିହ୍ନିବା। ବ୍ୟକ୍ତିଗତ ଭାବେ ନ ଚିହ୍ନିଲେ ଆମେ ଜଣଙ୍କୁ ବିଶ୍ୱାସ କରିବାଟା ଠିକ୍ ନୁହେଁ। ବ୍ୟକ୍ତିଗତ ଭାବେ ଚିହ୍ନିବାର ଅଛି। ପ୍ରଭୁ ମଙ୍ଗଳମୟ ବୋଲି ଆପଣ କେମିତି ଜାଣିବେ? ପ୍ରଭୁ ସୁରକ୍ଷାକାରୀ ବୋଲି ଆପଣ କେମିତି ଜାଣିବେ? ଯେତେବେଳେ ଆପଣ ସମସ୍ୟାରେ ପଡ଼ିଥିଲେ, ସେତେବେଳେ ପ୍ରଭୁକୁ ଡାକିବେ, ଡାକିଲେ ତେବେ ହିଁ କହିବେ ନା ସେ ପ୍ରଭୁ ଆପଣ ମୋତେ ଉଦ୍ଧାର କଲେ, ଉଦ୍ଧାରକର୍ତ୍ତା ବୋଲିକି। ପ୍ରଭୁ ଶାନ୍ତିଦାତା ବୋଲି କେମିତି କହିବେ? ଯେତେବେଳେ ପ୍ରଭୁ ଆପଣଙ୍କ ମଧ୍ୟରେ ଥିବ, ବହୁତ ଦୁନିଆରେ ବହୁତ ପ୍ରକାର ସମସ୍ୟା, ପରିବାର ଅଶାନ୍ତି, ସେତେବେଳେ ପ୍ରଭୁ ଆପଣଙ୍କୁ ଯେତେ ଅଶାନ୍ତି ମଧ୍ୟରେ ଯେତେବେଳେ ପ୍ରଭୁ ଆପଣଙ୍କୁ ନିଜେ ଗୋଟେ ଶାନ୍ତିର ମନୋଭାବ ଦେଇଛନ୍ତି, ତେବେ ଜାଣିପାରିବେ ପ୍ରଭୁ ଯେ ଶାନ୍ତିଦାତା। ପ୍ରିୟ ମଣ୍ଡଳୀ, ଆମ୍ବ କେମିତି ଅଛି ବୋଲି ଚାଖିଲେ ଯାଇ ଜାଣିବା, ତେନ୍ତୁଳି କେମିତି ଅଛି ବୋଲି ଚାଖିଲେ ଯାଇ ଜାଣିବା। ଯେକୌଣସି ଜିନିଷ ନ ଚାଖିଲେ ଆମେ ଜାଣିପାରିବା ନାହିଁ। ଏଣୁକରି ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କ ଆଗେ ବ୍ୟକ୍ତିଗତ ଭାବେ ଚାଖନ୍ତୁ, ଜାଣନ୍ତୁ, ତେବେ ଯାଇ ପ୍ରଭୁଙ୍କୁ ଜାଣିଲେ ସେତେବେଳେ ଆପଣମାନେ କାହାକୁ ଭୟ କରିବେ ନାହିଁ। ଯୋହନ ପରି ପ୍ରଚାର କରିବେ, ଏଲିୟ ପରି ପ୍ରଚାର କରିବେ, ପୁଣି ଯୀଶୁଙ୍କ ପରି ମଧ୍ୟ, ପିତରଙ୍କ ପରି ମଧ୍ୟ ମଣ୍ଡଳୀ ସ୍ଥାପନ କରିବେ। ପ୍ରିୟ ମଣ୍ଡଳୀ, ଏହି ରୂପେ ଆଜି ପ୍ରଭୁଙ୍କଠାରେ ଆମେ ସମର୍ପିତ ହେବା। ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏ ସମୟରେ ପ୍ରଭୁଙ୍କ ଚରଣ ତଳେ ସମର୍ପିତ ହେବା। ଆୟା ଆମମାନଙ୍କର ମଙ୍ଗଳମୟ, ଦୟାମୟ, ସାହାଯ୍ୟକାରୀ, ସୁରକ୍ଷାକାରୀ ପ୍ରଭୁ, ଆମେ ତୁମକୁ ଧନ୍ୟବାଦ ଦେଉଛୁ ଏହି ସମୟରେ। ପ୍ରଭୁ, ଶ୍ରବଣକାରୀ, ନିରୀକ୍ଷଣକାରୀ, ଉପସ୍ଥିତ ଥିବା ପ୍ରତ୍ୟେକକୁ ତୁମ ହସ୍ତରେ ସମର୍ପଣ କରୁଅଛି। ପ୍ରଭୁ, ଆଜି ନିଜ ନିଜ ଗୃହରେ ଥାଇକି ବା ଯେଉଁ ସ୍ଥାନରେ ଥାଇକି ଆଜିର ଏହି ପ୍ରୋଗ୍ରାମରେ ଉପାସନାରେ ଅଂଶୀ ହେଇଛନ୍ତି, ଶ୍ରବଣ କରୁଛନ୍ତି, ନିରୀକ୍ଷଣ କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଅଛି। ପ୍ରଭୁ, ଏ କରୋନା ସମୟରେ ଆମ ପ୍ରତ୍ୟେକଙ୍କୁ ସୁରକ୍ଷା ଦେବା ପରମେଶ୍ୱର ତୁମେ ଅଟ। କାରଣ ନରକର ବଳ ଆମକୁ ପରାଜୟ କରିପାରିବେ ନାହିଁ, କାରଣ ଆମେ ତୁମରି ବଳ ପାଇଛୁ, ତୁମରି ଶକ୍ତି ପାଇଛୁ। ତୁମେ ଯେ ଆମ ସମସ୍ତଙ୍କୁ କରୋନାରୁ ମୁକ୍ତ କରିବ, ଏହା ମଧ୍ୟ ଆମେ ଆଶା କରୁ। ପ୍ରଭୁ, ଆଜିର ବାକ୍ୟ ଅନୁସାରେ ମଣ୍ଡଳୀ ପ୍ରତ୍ୟେକଙ୍କୁ ଚେତନା ଦେଇ ପ୍ରଭୁ ତଦ୍ରୂପେ ଜୀବନଯାପନ କାଟି ତୁମର ନାମର ମହିମା ଗୌରବ କରିପାରିବେ, ଏଥିପାଇଁ ତୁମେ ଅନୁଗ୍ରହ କରନ୍ତୁ। ଆଉ ତାଙ୍କ ଦ୍ୱାରା ପ୍ରଭୁ ଅନେକ ନରକର ପଥରୁ ଫେରିବେ ସ୍ୱର୍ଗ ପଥରେ ଅନୁଗାମୀ ହେବା ପାଇଁ। ଆଉ ପ୍ରତ୍ୟେକଙ୍କୁ ତୁମେ ବ୍ୟବହାର କରନ୍ତୁ। ଆଉ ମଧ୍ୟ ପ୍ରାର୍ଥନା କରୁଅଛି, ବିଶେଷ କରି ଏଇ ଯେଉଁ କୋଭିଡ଼ ସମୟର କଥାକୁ ମଣ୍ଡଳୀଗଣ, ବିଶ୍ୱାସୀ ବିଶ୍ୱାସୀମାନେ ପ୍ରତ୍ୟେକ ଏଣୁ ତେଣୁ ଯିବେ, ପ୍ରଭୁ ତୁମେ ସହବର୍ତ୍ତୀ ରୁହନ୍ତୁ।
କିଛି କିଛି କାମଧନ୍ଦା ମଧ୍ୟ କରୁଛନ୍ତି। ଲୋକମାନଙ୍କ ଗହଳିରେ ମଧ୍ୟ ପ୍ରବେଶ କରିବାକୁ ପଡ଼ୁଛି, ସାମଗ୍ରୀ ଗୁଡ଼ାକ ସ୍ପର୍ଶ କରିବାକୁ ପଡ଼ୁଛି। ପ୍ରଭୁ, ତୁମେ ଆମର ପଥ ଜାଣ ପ୍ରଭୁ, ଆମର କାର୍ଯ୍ୟ ତୁମେ ଜାଣ ପ୍ରଭୁ। ସବୁ ବିଷୟ ତୁମରି ଅଜ୍ଞାତରେ ଯେକୌଣସି ବିଷୟ ହୁଏ ନାହିଁ, ତୁମ ଜାଣତାରେ ହିଁ ହେଇଥାଏ ପ୍ରଭୁ। ଏଣୁକରି ଆମ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ସୁରକ୍ଷା ଦିଅ, ସ୍ୱାସ୍ଥ୍ୟ ରଖ, ନିରାପଦ ରଖ। ଆମ ଦେଶବାସୀଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି, ଆମ ସରକାରଙ୍କୁ ଆଉ ଦାୟିତ୍ୱକାରୀ ପ୍ରତ୍ୟେକଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଛି। ପ୍ରତିଦିନ ଆମେ ଶୁଣୁଛୁ ଯେ କୋଭିଡ ବଢ଼ିବାରେ ଏକା ଲାଗିଛି। ଦୟାକରି ତୁମେ ନିୟନ୍ତ୍ରଣ କରନ୍ତୁ ବୋଲି ତୁମଠାରେ ପ୍ରାର୍ଥନା କରୁଛୁ। ଆଉ ଆମ ସମସ୍ତଙ୍କୁ ତୁମେ ପୁନଃ ସୁରକ୍ଷା ଦିଅନ୍ତୁ, ସ୍ୱାସ୍ଥ୍ୟ ରଖନ୍ତୁ, ତୁମଠାରେ ପ୍ରାର୍ଥନା କରୁଛୁ। ଯେତେ ଜଣ କ୍ୱାରେଣ୍ଟାଇନରେ ଅଛନ୍ତି, ଯେତେ ଜଣ ଆଇସୋଲେସନରେ ଅଛନ୍ତି, ସବୁ ପ୍ରକାର ବିଷୟ ତୁମ ହସ୍ତରେ ସମର୍ପଣ କରୁଅଛି। ତୁମେ ଯେ ଦୟାମୟ, ତୁମେ ଯେ ପ୍ରେମମୟ, ତୁମେ ଯେ ସୁରକ୍ଷାକାରୀ, ତୁମେ ଯେ ଯିହୋବା ରାଫା ସୁସ୍ଥକାରୀ ପ୍ରଭୁ, ଆରୋଗ୍ୟକାରୀ ପ୍ରଭୁ, ତୁମଠାରେ ଭିକ୍ଷା କରୁଛୁ। ଏ ମହାମାରୀକୁ ପ୍ରଭୁ ତୁମେ ଚାହଁ ତ ଦୂର କରିଦେବ ପ୍ରଭୁ, ମାତ୍ର ତୁମର ଇଚ୍ଛା ସଫଳ ହେବ ବୋଲି ଆମେ ତୁମଠାରେ ପ୍ରାର୍ଥନା କରୁ। କାରଣ ଆମର ଇଚ୍ଛା ନୁହଁ, କିନ୍ତୁ ଆମର ଇଚ୍ଛା ମନୁଷ୍ୟ ଜାତି, ମାନବ ଜାତି ସୁରକ୍ଷା ପାଇଥିଲେ ହୁଅନ୍ତା ବୋଲିକି ଦୟାକରି ତୁମେ ଅନୁଗ୍ରହ କରନ୍ତୁ ବୋଲି ତୁମଠାରେ ଆମେ ପ୍ରାର୍ଥନା କରୁଛୁ। ହଁ ପ୍ରଭୁ, ଏ ସମୟରେ ପୁନର୍ବାର ଆମେ ଉପସ୍ଥିତ ଥିବା ପ୍ରତ୍ୟେକ ତୁମ ହସ୍ତରେ ସମର୍ପଣ କରୁଅଛୁ। ଆଉ ଆଗାମୀ ଦିନ ଗୁଡ଼ାକ ଆମ ସମସ୍ତଙ୍କ ନିମନ୍ତେ ଗୋଟେ ଶାନ୍ତି, ସୁରକ୍ଷା, ସ୍ୱାସ୍ଥ୍ୟ, ନିରାପଦର ସମୟ ହେବା ପାଇଁ ତୁମେ ଅନୁଗ୍ରହ କରନ୍ତୁ। କରା ଦ୍ୱାରା କି ବେମାର ଦ୍ୱାରା ଆମକୁ କି ଆମ ପରିବାରକୁ କି ଆମ ଜୀବନର ଯେକୌଣସି ଅଘଟଣ ନ ହଉ ପ୍ରଭୁ, ଶାନ୍ତିର ସମୟ ଆମ ପ୍ରତ୍ୟେକ ଦିଅନ୍ତୁ। ଆପଣ ଶକ୍ତିଶାଳୀ ଡେଣା ତଳେ ଆଶ୍ରୟ ଦେଇ ପ୍ରତିଦିନ ଆମର ଆବଶ୍ୟକତା ଅନୁସାରେ ଯୋଗାଇ ପ୍ରଭୁ ସବୁ ପ୍ରକାର ମଙ୍ଗଳ ଦାନ ଆମମାନଙ୍କ ଉପରେ ବର୍ଷାନ୍ତୁ ବୋଲି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଯେତେବେଳେ ଆମମାନଙ୍କର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱରଙ୍କର ଅନୁଗ୍ରହ, ଦୟା, କରୁଣା ଏବଂ ଆମମାନଙ୍କର ଶାନ୍ତିଦାତା ପ୍ରେମକାରୀ ପ୍ରଭୁ ଯୀଶୁଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ସହଭାଗିତା, ସୁରକ୍ଷା, ସ୍ୱାସ୍ଥ୍ୟ, ନିରାପଦ, ଉତ୍ତମତା ଏବଂ ସଫଳତା ଆପଣ ସମସ୍ତଙ୍କ ସହିତ ସଦା ସହବର୍ତ୍ତୀ ରୁହନ୍ତୁ। ଧନ୍ୟବାଦ।